ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଏବେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି ମା ଜଗତଜନନୀ ମଙ୍ଗଳାଙ୍କ ପୀଠର, ଆଉ ଯାହାକି ଆପଣ ଦେଖିଲେ ଆଖିକୁ ବିଶ୍ୱାସ କରିପାରିବେନି। କ'ଣ ରହିଛି ଏ ଭିଡ଼ିଓ ପଛର ସତ, ଆଉ ଏ ଭିଡ଼ିଓରେ କ'ଣ ରହିଛି? ମାଙ୍କର ମୁଖରୁ ବିନ୍ଦୁ ବିନ୍ଦୁ ହେଇ ଝାଳ ବାହାରୁଛି, ଯାହା ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏ ଭିଡ଼ିଓଟି। ଆଉ ସେଇ ପୀଠର ସମସ୍ତ ଭକ୍ତମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ଏଇଥିପାଇଁ ଆଶ୍ଚର୍ଯ୍ୟ ହେଉଛନ୍ତି, ମା କଲେ କି ଲୀଳା, ଆଉ ଭକ୍ତମାନେ ଦେଖୁଛନ୍ତି ସେ ଅନନ୍ତ ଲୀଳା, ମାଙ୍କର ଦିବ୍ୟ ଲୀଳାକୁ। ଭକ୍ତବନ୍ଧୁ, ଯାହାର ଆଦି ନାହିଁ ଅନ୍ତ ନାହିଁ, ସେଇ ଲୀଳାକୁ ତ ଅନନ୍ତ ଲୀଳା ବୋଲି କହନ୍ତି। ଜଗତଜନନୀ ମା ମଙ୍ଗଳାଙ୍କର ପବିତ୍ର ପୀଠ, ଯେଉଁ ମାଙ୍କର ନିର୍ଦ୍ଦେଶ କ୍ରମେ ମହାପ୍ରଭୁ ଜଗନ୍ନାଥଙ୍କର ଦାରୁ ହିଁ ମିଳେ, ସେ ହେଉଛନ୍ତି ଜଗତଜନନୀ ମା ମଙ୍ଗଳା। ଯେଉଁ ଅଷ୍ଟଚଣ୍ଡୀ ଭିତରେ ମଙ୍ଗଳାଙ୍କ ନାମ ଆସେ, ଆଉ ସେ ମଙ୍ଗଳାଙ୍କ ମୁଖରୁ ବାହାରୁଛି ବିନ୍ଦୁ ବିନ୍ଦୁ ହେଇ ଜଳ। କିଛି ଦିନ ପୂର୍ବରୁ ଆମେ ମଧ୍ୟ କହିଥିଲୁ, ଆସ୍ଥାନରେ ମାଙ୍କର ପାଦ ସ୍ପର୍ଶର ଚିହ୍ନ ଆଉ ତା ସହିତ ମାଙ୍କର ବସିବା ଜାଗାର ସ୍ଥାନକୁ ମଧ୍ୟ ଆପଣଙ୍କୁ ଦେଖେଇଥିଲୁ। ରାତି ଅଧରେ ମାଙ୍କର ଭ୍ରମଣର ଯେଉଁ ପାଉଁଜିର ଶବ୍ଦ ମଧ୍ୟ ତା ଅନେକ ସେବାୟତମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଅନେକ ଲୀଳା ମଙ୍ଗଳାଙ୍କ ପୀଠରେ ଘଟେ, ଆଉ ଯେଉଁ ଘଟଣାକୁ ସେବାୟତମାନେ ଦର୍ଶନ କଲା ପରେ ତାଙ୍କର ହାତ ଆପେ ଆପେ ଯୋଡ଼ି ହୋଇଯାଏ ମାଙ୍କର ସେଇ ଚରଣାରବିନ୍ଦ ତଳେ। ମା ତୁ ଅଛୁ ବୋଲି ଆଉ କେତେ ପ୍ରମାଣ ଦେବୁ? ଜଗତରେ ସେଇ ଭକ୍ତିମାନ ପୁରୁଷ ହିଁ ମାଙ୍କର ଦର୍ଶନ ପାଇଛି, ଆଉ ଦର୍ଶନର ସହିତ ଲୀଳାକୁ ମଧ୍ୟ ଅନୁଭବ କରିଛି। ଆଉ ପ୍ରକୃତରେ ମାଙ୍କର ଅନୁଭବ ସେଇ କରିପାରେ ଯିଏ ପ୍ରକୃତରେ ମାଙ୍କର ଭକ୍ତ। ମା ନାମେ ଯେଉଁ ଅକ୍ଷର ଦୁଇ, ତାଠୁ ଅକ୍ଷର ଜଗତେ ନାହିଁ। ମା ହାତ ରନ୍ଧା ତୁଛା ଭାତ ଥଳି ଲାଗଇ ସେ ତ ଅମୃତଠୁ ବଳି। ଥରେ ମା ବୋଲି ଡାକିଦେଲେ ଯିଏ ଓ କରେ, ସେ ହେଉଛନ୍ତି ଜଗତଜନନୀ ମା ମଙ୍ଗଳା। ଆଜି ଏଇ ବିନ୍ଦୁ ବିନ୍ଦୁ ହେଇ ମୁଖରୁ ବାହାରୁଥିବା ଜଳ ପଛରେ କ'ଣ ରହିଛି ମାଳିକାର ପ୍ରମାଣ? ଭକ୍ତବନ୍ଧୁ, ଆଜକୁ 600 ବର୍ଷ ତଳେ ତାଳପତ୍ର ପୋଥିରେ ମହାପୁରୁଷ ଲେଖିଥିଲେ କଳିଯୁଗର କରାଳ ଗତି, ଯେଉଁ ପଦ ଆଜି ସତ୍ୟ ହେଇଛି। ଆଉ ସେ ପଦ କ'ଣ ଆପଣମାନଙ୍କ ଆଗେ ରଖିବୁ। କହିଲେ, ଦେବାଦେବୀଙ୍କର ପ୍ରତିମା ପାଷାଣରୁ ବାହାରି ଦର୍ଶନ ଯେବେ ଯେ ଭକ୍ତଙ୍କୁ ରାତ୍ର ଅର୍ଦ୍ଧେରେ ପୁଣି। କହିଲେ ରାତ୍ର ଅଧରେ ଭକ୍ତମାନଙ୍କୁ ଦର୍ଶନ ଦେବେ ମା, ପାଷାଣ ମୂର୍ତ୍ତିରୁ ବାହାରି ଯିବେ ମା, ଜୀବନ୍ତ ହୋଇ ଦର୍ଶନ ଦେବେ ବା ଦିବ୍ୟ ରୂପରେ ଦର୍ଶନ ଦେବେ ସମସ୍ତଙ୍କୁ। ଆଉ ପାଷାଣ ମୂର୍ତ୍ତି ହେଇ ମା ରହିବେନି, ମାନବୀୟ ଲୀଳା କରୁଛନ୍ତି ମା, ତାହାର ପ୍ରମାଣ ଏଇ ବିନ୍ଦୁ ବିନ୍ଦୁ ହେଇ ଜଳ। ଯେମିତି ସକାଳୁ ଆପଣ ମାଙ୍କୁ ସ୍ନାନ ମାର୍ଜନା ସହିତ ମାଙ୍କୁ ଉଠେଇ ସାରିବା ପରେ ଆପଣ ନାନାଦି ପ୍ରକାର ଧୂପ ଆଉ ବ୍ୟଞ୍ଜନର ପ୍ରସ୍ତୁତ ହୋଇ ମାଙ୍କର ପୁଣି ଶୟନ ପାଇଁ ପହଡ଼ ପଡ଼େ, ଏହାର ଅର୍ଥ ମା ଅଛନ୍ତି ବୋଲି ଗୋଟିଏ ପ୍ରମାଣ, ଯାହା ହେତୁବାଦୀମାନଙ୍କୁ ଆଶ୍ଚର୍ଯ୍ୟ କରେ। ସତରେ କ'ଣ ମା ଖାଆନ୍ତି? ସତରେ କ'ଣ ମା ଅଛନ୍ତି? ଯେଉଁ ପ୍ରଶ୍ନ ଥିଲା ଆଜି ପ୍ରମାଣ କରିଦେଲା, ମା ମୋର ମାନବୀୟ ଲୀଳା କରୁଛି ବୋଲି ତା ଦେହରୁ ବାହାରୁଛି ଝାଳ। ଏ ଅସହ୍ୟ ରୌଦ୍ରତାପ, ଏ ଗରମରେ ମାଙ୍କ ଦେହରୁ ବାହାରୁଛି ବିନ୍ଦୁ ବିନ୍ଦୁ ହେଇ ଜଳ। ମୋ ମା ଅଛି ବୋଲି ଏହା ବି ଆଉ ଏକ ପ୍ରମାଣ। କାହିଁକି ନା ପାଷାଣରୁ ବାହାରିବେ ମା, ଯାହା ମାଳିକାର ପ୍ରମାଣ, ଆଉ ପାଷାଣ ମୂର୍ତ୍ତି ହେଇ ରହିବେନି। ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, କହିଲେ ଅଷ୍ଟଚଣ୍ଡୀ ଦେବୀ ପୀଠରେ ଲୀଳା ହୋଇବ ଜାଣ, ଅଚ୍ୟୁତ କହନ୍ତି ରାମରେ ଏହା ସତ୍ୟ ପ୍ରମାଣ। ଅନ୍ୟ ଏକ ମାଳିକା ପ୍ରମାଣ ମଧ୍ୟ ଦିଅନ୍ତି, ପ୍ରଥମ ଲୀଳା ଅଷ୍ଟଚଣ୍ଡୀଙ୍କର ପବିତ୍ର ପୀଠରୁ ଆରମ୍ଭ ହେବ। ଆଉ ଆପଣ ଜାଣିଛନ୍ତି ଅଷ୍ଟଚଣ୍ଡୀଙ୍କ ଭିତରେ ଜଗତଜନନୀ ମା ବିରଜା, ଯିଏ ଯାଜପୁର ମାଟିରେ ରହିଛନ୍ତି, ଜଗତଜନନୀ ମା ଶାରଳା ଝଙ୍କଡ଼ ପୀଠରେ, ଆଉ ହିଙ୍ଗୁଳା ମା ତାଳଚେର ବାସିନୀ ମଙ୍ଗଳା ଯାହାଙ୍କର କଥା ଆମେ କହୁଛୁ, ଆଉ ତା ସହିତ ମା ବିମଳା ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ମା ଜଗତଜନନୀ ମା ବିମଳା, ତା ସହିତ ମା ଭଗବତୀ ଚର୍ଚ୍ଚିକା ଆଉ ସମଲାଇ, ଏଇ ହେଉଛନ୍ତି ଅଷ୍ଟଚଣ୍ଡୀ। ଆଉ ଏଇ ଅଷ୍ଟଚଣ୍ଡୀଙ୍କ ପୀଠରୁ ପ୍ରଥମେ ଲୀଳା ଆରମ୍ଭ ହେବ। ଅନେକ ମାଳିକାର ପ୍ରମାଣ ଏଇ ଅଷ୍ଟଚଣ୍ଡୀ ପୀଠଙ୍କୁ ନେଇ ଅଛି। ଆମେ ମଧ୍ୟ ଗୋଟିଏ ପରେ ଗୋଟିଏ ଭାବ ଦିବାକର ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଶ୍ରବଣ କରାଇବୁ। ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, କହିଲେ ପାଷାଣ ମୂର୍ତ୍ତି ଯେ ଜୀବନ୍ତ ରାମ ଯେବେ ହୋଇବ, କଳି ଶେଷର ସମୟ ବୋଲି ସୂଚନା ଦେବ। କହିଲେ ଆଗକୁ ଆଉ ସମୟ ନାହିଁ, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଯେତେବେଳେ ପାଷାଣ ମୂର୍ତ୍ତି ଜୀବନ୍ତ ହେବ କଳି ଶେଷର, ଇଏ ଗୋଟେ ମଧ୍ୟ ସୂଚନା। ଭକ୍ତବନ୍ଧୁ, ଯେଉଁ ଭୟଙ୍କର ସ୍ଥିତି ହେଲାଣି କଳିଯୁଗର, ସବୁ ଅସମ୍ଭବ ସମ୍ଭବ ହେବା ପରେ ସବୁ ଯାହା ଆଖି ନ ଦେଖିଛି ତାହା ଦେଖୁଛି, ଯାହା କାନ ନ ଶୁଣିଛି ତାହା ଶୁଣୁଛି। ଯେଉଁ ଭୟଙ୍କର ସ୍ଥିତି, ଲୋକେ ହୋଇବେ ଖଳବଳ, ନାଶିବ ଭୁବନ ମଣ୍ଡଳ, ତେଣୁ ହୋଇବ ଅଳ୍ପାୟୁଷ, ପାପେ ସକଳ ଜୀବନାଶ। ପାପ ଭାର ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ମଣିଷ ନିଶ୍ଚିନ୍ତ ମୃତ୍ୟୁ ଆଡ଼କୁ ହିଁ ଯାଉଛି। ଯୁଗର କିଛି ପରିବର୍ତ୍ତନ ହେବ, ଏହା ସମସ୍ତଙ୍କ ମୁଖରେ ଗୋଟିଏ କଥା, ଯୁଗର କିଛି ପରିବର୍ତ୍ତନ ହେବ। ଆଉ ଚେତୁଆ ଭକ୍ତ ଜାଣିସାରିଲେଣି ଲୀଳା ହୋଇଛି, ଆଉ ଆଗକୁ ମଧ୍ୟ ଆଉ କିଛି ଲୀଳା ଏ ଆଖି ଦେଖିବ।
ଭକ୍ତବନ୍ଧୁ, ମାଳିକା କେତେ ସତ କେତେ ମିଛ ତ ଏ କଥା ସମୟ କିନ୍ତୁ କହିବ, କିନ୍ତୁ ତାହାର ପ୍ରମାଣ ଆଜି ଆପଣମାନଙ୍କୁ ସତ୍ୟତା ମାଳିକାର ଦେଉଛୁ। ସେ ମାଙ୍କର ପବିତ୍ର ପୀଠ ହାତ ଯୋଡ଼ି ଦିଅନ୍ତୁ ନା ଆଉ କୁହନ୍ତୁ, ମା ଲୋ, ମୋ ସଂସାର ତ ପଣତ ତଳେ। ଦିବ୍ୟ ଲୀଳା କରୁଛନ୍ତି ମା ଜଗତଜନନୀ ମା ମଙ୍ଗଳା। ଯାହା ଥିଲା ମାଳିକାରେ ତାହା ଆଜି ସତ୍ୟ ହୋଇଛି। ବିନ୍ଦୁ ବିନ୍ଦୁ ହେଇ ଜଳ ମାଙ୍କ ମୁଖରୁ ବାହାରିବା ମାଙ୍କର ସେଇ ସ୍ଥାନରେ ରହିଥିବାର ଏକ ସୂଚନା ମଧ୍ୟ ପ୍ରଦାନ କରୁଛି। ମା ମୋର ଅଛି ଯୁଗ ଯୁଗ ଧରି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ଏବେ ନୂଆ କରି ଖୋଲା ଯାଇଛି ଭାବ ଦିବାକର ଚ୍ୟାନେଲ। ଭାବରେ ଭାବରେ ଶୁଣିବା ମହାପ୍ରଭୁଙ୍କର କଥା। ତେଣୁ ଭାବରେ ଯଦି ଆପଣ ମହାପ୍ରଭୁଙ୍କର କଥା ଶୁଣିବାକୁ ଚାହୁଁଛନ୍ତି, କିଛି ଭାବର କଥା, ମାଳିକାର କଥା ଶୁଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଭାବ ଦିବାକର। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପ୍ରତ୍ୟେକ ଭିଡ଼ିଓକୁ ସେୟାର କରନ୍ତୁ, ଆଗକୁ ପଠାନ୍ତୁ, ଶୁଣିବା ସହିତ ଅନ୍ୟକୁ ଶୁଣାନ୍ତୁ ଆଉ ଭାବ ଦିବାକର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।